ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସଂଗୀତା। ଇଡକୋ ପକ୍ଷରୁ ଜଗତପୁର ନୂତନ ଶିଳ୍ପାଞ୍ଚଳରେ 1000 ବୃକ୍ଷ ଚାରା ରୋପଣ। ଓଡ଼ିଶା ସରକାରଙ୍କ ଇଡକୋ ସଂସ୍ଥା ଆନୁକୂଲ୍ୟରେ ଏମ୍ଏସ୍ଏମ୍ଇ ସିଡିପି ଯୋଜନାରେ ଜଗତପୁର ନୂତନ ଶିଳ୍ପାଞ୍ଚଳଠାରେ ବୃକ୍ଷ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିଳ୍ପାଞ୍ଚଳ ପରିସରକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଇଡକୋ କଟକ ଡିଭିଜନ ମୁଖ୍ୟ ଡକ୍ଟର ପରୀକ୍ଷିତ ମହାଳିକଙ୍କ ତତ୍ତ୍ୱାବଧାନରେ ନିମନ୍ତ୍ରିତ ଅତିଥି ଭାବେ ଓଡ଼ିଶା ଶିଳ୍ପ ସଂଘର ଅଧ୍ୟକ୍ଷ ତଥା ଶିଳ୍ପୋଦ୍ୟୋଗୀ ଅବନୀ କାନୁନଗୋ ଯୋଗଦେଇ ଏହି ଚାରାରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏଥିରେ ନିମ୍ବ, କରଞ୍ଜ, ପିଜୁଳି, ବଉଳ, ଆକାଶିଆ, ଓଉ, ଅଁଳା ପ୍ରଭୃତି ବୃକ୍ଷରୋପଣ କରାଯାଇଥିବା ବେଳେ ଚଳିତ ବର୍ଷା ଋତୁ ମଧ୍ୟରେ 1000 ବୃକ୍ଷ ଚାରାରୋପଣ କରାଯିବ ବୋଲି ଇଡକୋ ପକ୍ଷରୁ ସୂଚନା ମିଳିଛି। ଏହି ଚାରାରୋପଣ କାର୍ଯ୍ୟକ୍ରମକୁ ରିତିକ ପାତ୍ର ଗ୍ରୁପ ଆଣ୍ଡ କମ୍ପାନୀ ପକ୍ଷରୁ ମନୋରଞ୍ଜନ କର, ଶଶିକାନ୍ତ ପାତ୍ରଙ୍କ ସହ ଇଡକୋ ଓଏସଡି ଅଧିକାରୀ ବିନୋଦ କୁମାର ପାତ୍ର ପରିଚାଳନା କରିଥିଲେ।
ମାନେ ତ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ସାରା ୱାର୍ଲଡର ଏନଭାରମେଣ୍ଟ ପୋଜିସନ୍ ଯାହା, ଡ୍ୟୁ ଟୁ ପଲ୍ୟୁସନ୍ ନେଇକିରି ଏନଭାରମେଣ୍ଟ ତ ବର୍ଷା ଦେଖିଛନ୍ତି ଯେଉଁ ପ୍ରକାର ହେଲା ନା। ସାର୍, ଆମ ପିଲାଦିନେ ଇଣ୍ଡିଆରେ 40 କୋଟି ଲୋକ ଥିଲେ, ଏବେ 140 କୋଟି ହେଲେଣି। ସେ ଅନୁପାତରେ ଯେଉଁ ପ୍ରକାର ବିଲ୍ଡିଂ ଫିଲ୍ଡିଂ ଚାଲୁଛି, ଜଙ୍ଗଲ କଟା ହେଉଛି, ପ୍ଲାଣ୍ଟେସନ୍ ନିହାତି ଦରକାର ଏନଭାରମେଣ୍ଟକୁ ବଞ୍ଚିବା ପାଇଁ। ସେଥିପାଇଁ ଯେଉଁ ଆଜି ଇଡକୋ ଯେଉଁ MSME CDP ସ୍କିମ୍ରେ ଯେଉଁ ବୃକ୍ଷରୋପଣ କରୁଛି, ଏଇଟା ଆକ୍ଚୁଆଲି ସ୍ୱାଗତଯୋଗ୍ୟ। ମୁଁ ଏଠି ଉପସ୍ଥିତ ଥିବା ଆମର ଇଡକୋର ଡିଭିଜନାଲ ହେଡ଼୍ ଶ୍ରୀଯୁକ୍ତ ମହାଲିକ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଏଥିରେ ରୋଡ଼ ସହିତ ଡ୍ରେନ୍ ଏବଂ ରୋଡ଼, ଡ୍ରେନ୍, ଆମର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ସବୁ ଥିଲା। ତା ସହିତ ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ରହିଥିଲା। ତେଣୁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଯେହେତୁ ଏଥିରେ ଅନ୍ତର୍ଭୁକ୍ତ ରହୁଛି, ତେଣୁ 1000 ଗଛ ଆମର ଲଗାଇବା ପାଇଁ ଏଥିରେ ପ୍ଲାନିଂ ଅଛି। ଅଧିକ ତ ଆବଶ୍ୟକ ଅଛି, କିନ୍ତୁ ଏ ପର୍ଯ୍ୟାୟକ୍ରମେ ଲଗାଯିବ ଏବଂ ୟା ପରେ ୟାର ଆଉ ପ୍ଲାନ୍ ଆସୁଛି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।